ତେଜିଲା ଏନ୍ଏସି ମାନ୍ୟତା ଦାବି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 2 ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଏନ୍ଏସି ଘୋଷଣା ପରେ ମନମୁଣ୍ଡା ଏଥିରୁ ବାଦ୍ ପଡ଼ିଥିଲା। ତେବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ ମନମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି କରିଛନ୍ତି ଲୋକେ। ଆଜି ମନମୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଫଳରେ ମୁଖ୍ୟ ରାସ୍ତାରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କ ଚଳପ୍ରଚଳ ମଧ୍ୟ ଏତେଟା ଦେଖାଯାଉନାହିଁ। ଅଧିକ ସୂଚନା ପାଇଁ ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରବୀନ୍ଦ୍ର, ଜାଣିବାକୁ ଚାହିଁବି ଯେ ଏନ୍ଏସି ମାନ୍ୟତା ଦାବି ରହିଛି ମନମୁଣ୍ଡାରେ, ସେଥିପାଇଁ ଆଜି ପ୍ରତିବାଦ କରାଯାଉଛି, କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ଜାଣିଥିବେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 34 ଗୋଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବୀରମହାରାଜପୁର, ମୋଟ 35ଟି ସ୍ଥାନକୁ ରାଜ୍ୟ ସରକାର ଏନ୍ଏସି ଘୋଷଣା କଲେ ଏବଂ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡାକୁ ଏନ୍ଏସି ତାଲିକାରେ ବାଦ ଦିଆଗଲା। ସେତେବେଳେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏହି ଅଞ୍ଚଳର ଲୋକମାନେ ଏବଂ ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ମନମୁଣ୍ଡା ବନ୍ଦର ଡାକରା ଦିଆଯାଇଛି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବି। ବର୍ତ୍ତମାନ ଆମେ ମନମୁଣ୍ଡାର ଗାନ୍ଧୀ ଛକରେ ଅଛୁ ଏବଂ ମନମୁଣ୍ଡାର ଯେଉଁ ରହିଛି ଦୋକାନ ବଜାର ବନ୍ଦ ରହିଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମନମୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦର ଡାକରା ଦିଆଯାଇଛି। ଏବଂ ଅନ୍ୟପଟେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ରହିଛି 57 ନମ୍ବର ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥ ତେଲନଦୀ ସେତୁ, ସୋନପୁରରୁ ତେଲନଦୀ ସେତୁ ଦେଇ ଯେଉଁ ମନମୁଣ୍ଡାକୁ ସଂଯୋଗ କରୁଛି, ବର୍ତ୍ତମାନ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏବଂ ଗାନ୍ଧୀ ଛକରେ ଆମେ ଅଛୁ। ନିଶ୍ଚିତ ଭାବରେ ଗାନ୍ଧୀ ଛକରେ ମଧ୍ୟ ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି ଏବଂ ଏହି ଛକରେ ଆଜି ସକାଳୁ ପିକେଟିଂ କରୁଛନ୍ତି, ବନ୍ଦ ଡାକରା ଦେଉଛନ୍ତି। ସମସ୍ତଙ୍କର ଦାବି ରହିଛି କିଭଳି ଭାବରେ ଏହି ମନମୁଣ୍ଡାକୁ ଏନ୍ଏସି ମାନ୍ୟତା ଦେବେ ସରକାର, ସେଇ ଦାବି ସେମାନଙ୍କର ରହିଛି। ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ସାର୍, କାଣା କହିବେ, ଆଜି ଯେନ୍ ଆନ୍ଦୋଳନ କାହିଁ ଥିଲେ ଆନ୍ଦୋଳନ ଏବଂ କେମିତି ଆନ୍ଦୋଳନ ଡାକରା ଦେଇଛନ୍ତି?
ଦେଖନ୍ତୁ, ମନମୁଣ୍ଡା ହେଉଛି ବୌଦ୍ଧ ଜିଲ୍ଲାର ସବୁଠାରୁ ଲୋକ ସଂଖ୍ୟାରେ ବଡ଼ ପଞ୍ଚାୟତ। ଏନ୍ଏସି ପାଇଁ ଏହାର ସମସ୍ତ ପ୍ରକାର ଅଫିସ ଏବଂ ଫିଜିବିଲିଟି ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କ ପାଖକୁ ଫିଜିବିଲିଟି ରିପୋର୍ଟ ଯାଇଛି। ଏଠାରେ ସମସ୍ତ ପ୍ରକାର ସୁବିଧା ଥିବା ସତ୍ତ୍ୱେ ଏବଂ ମନମୁଣ୍ଡାକୁ ଏହାର ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ମନମୁଣ୍ଡାକୁ ଏନ୍ଏସି ଘୋଷଣା କରିନଥିବା ଆମକୁ ମର୍ମାହତ କରିଛି। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଏହାର ପୁନର୍ବିଚାର କରି ମନମୁଣ୍ଡାକୁ ପୁନଃ ଏନ୍ଏସି ଘୋଷଣା କରାଯାଉ, ଅନ୍ୟଥା ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଆଜ୍ଞା, ବନ୍ଦ ଦାବିରେ ଆଜି ଅଖଛକ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, କିଭଳି ଆପଣଙ୍କ ରୂପରେଖ ଆନ୍ଦୋଳନ ଆଗକୁ ରହିବ ଯଦି ଦାବି ପୂରଣ ନ ହୁଏ?
ଦେଖନ୍ତୁ, ମନମୁଣ୍ଡା ଏନ୍ଏସି ଅଞ୍ଚଳ ଦାବି କରିବାର ଏଇଟା ଆଜିର କଥା ନୁହେଁ, ଦୀର୍ଘ ଦିନରୁ ହେଲା ଦାବି ହୋଇ ଆସୁଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅଞ୍ଚଳ ହେଉଛି ସର୍ବାଧିକ ଲୋକସଂଖ୍ୟା ବହୁଳ ଅଞ୍ଚଳ, କିନ୍ତୁ କେଉଁଥିପାଇଁ ସରକାର ମନମୁଣ୍ଡା ଅଞ୍ଚଳକୁ ଏନ୍ଏସି ଘୋଷଣା ନ କଲେ, ସେଥିପାଇଁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି ଏବଂ ଏଥିପାଇଁ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ଆଶା ରଖୁଛୁ ଯେ ଆଗାମୀ ଦିନରେ ରାଜ୍ୟ ସରକାର ମନମୁଣ୍ଡା ଅଞ୍ଚଳକୁ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ମନମୁଣ୍ଡାକୁ ବାଦ ଦିଆଯାଇଛି ତାଲିକାରୁ ଏବଂ ଏହି ନିର୍ବାଚନ ମଣ୍ଡଳୀର କଣ୍ଟାମାଳକୁ ଏନ୍ଏସିର ମାନ୍ୟତା ଦେଇ।
34ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବା ଏବଂ ପରବର୍ତ୍ତୀ ସମୟରେ ବୀରମହାରାଜକୁ ମଧ୍ୟ ଦାବି ଜୋର ଧରିବା ପରେ ଦିଆଯିବା ଏବଂ ଏହାପରେ କୋଉଠି ନା କୋଉଠି ମନମୁଣ୍ଡାବାସୀଙ୍କ ମନରେ ଅନେକ କ୍ଷୋଭ ବର୍ତ୍ତମାନ ରହିଛି ଯେ କାହିଁକି ମନମୁଣ୍ଡାକୁ ମଧ୍ୟ ଏନ୍ଏସିର ମାନ୍ୟତା ଦିଆଯିବ ନାହିଁ, ସେଇଥିପାଇଁ ଏ ବନ୍ଦ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।